ବର୍ଷା ସାହୁ ଠକିଲା ନା ଯିଏ ପିହୁ ରାଥୋଡ ସେ ଠକିଲା?
लेकिन एक सेकंड।
ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ତାର ନାଁ ହେଉଛି ପିହୁ ରାଥୋଡ।
ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ। ତ ଚାଲ ଚାଲ। ତ ବର୍ଷା ସାହୁ ଆଜି କୁମ୍ଭୀର କାନ୍ଦଣା କାନ୍ଦିବାର ସେ ପୁରା ପିଜି, ଡିଗ୍ରୀ, ଡିପ୍ଲୋମା ସବୁ କିଛି କରିସାରିଛନ୍ତି। ଆପଣମାନେ ତାଙ୍କ ଭିଡ଼ିଓଟି ଦେଖନ୍ତୁ। ତ ଦୟାକରି ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାଙ୍କର କଳା କାରନାମା, କୀର୍ତ୍ତି କାରନାମା ଆପଣମାନେ ସବୁ ଜାଣିପାରିବେ। ତ
ପ୍ରତିଦିନ ଟିଭି କିଏ?
ହେଇ ଟିଭି, ହେଇ ଟିଭି ନା ଆକ୍ଟର ବର୍ଦ୍ଧନ।
ସେ ଆଜି ଜାଣିନାହାନ୍ତି ପ୍ରତିଦିନ ଟିଭି କିଏ ସିଏ। ଆଜ୍ଞା ମ୍ୟାଡ଼ାମ, ଆପଣ ଜାଣିବେ କେମିତି? କାହିଁକି ନା ଓଡ଼ିଶାବାସୀଙ୍କର ମାରି ଦେଇ ସାରିଛନ୍ତି ନା ପଛ, ସେଥିପାଇଁ ଆପଣମାନେ ଜାଣିପାରୁନାହାନ୍ତି ପ୍ରତିଦିନ ଟିଭି କିଏ। ଆଜ୍ଞା ମ୍ୟାଡ଼ାମ, ବର୍ଷା ଦିଦି, ଆପଣ କ'ଣ ଜାଣିପାରିବେ? କାହିଁକିନା ଆପଣଙ୍କର ପର୍ଦ୍ଦାଫାଶ ହେଇଗଲା ନା, ଆପଣ କୀର୍ତ୍ତି କାରନାମା ସବୁ ଜଣା ପଡ଼ିଗଲା ନା। ତ ଆପଣ କେମିତି ଜାଣିବେ? ଓଡ଼ିଶାବାସୀଙ୍କର ମନ ସହିତ, ତାଙ୍କ ହୃଦୟ ସହିତ, ତାଙ୍କ ବିଶ୍ୱାସ ସହିତ ଆପଣ ଖେଳ ଖେଳିଦେଲେ। ଏତେ ବଡ଼ ଗାଣ୍ଡି ମରା ପିରୁ ଆପଣ କେମିତି ହେଇପାରିଲେ?
I am sorry, Babu.
ଯଦି ସେଇ ଜିନିଷଟା ମୁଁ ଆଗରୁ କରିଥିଲି, ଯଦି ଫ୍ରଡ୍ ବୋଲି ମୁଁ ଜାଣିଲି, ତାକୁ ଡିଲିଟ୍ କରିଦେଲି, ସେ ପଇସା ବି ମୁଁ
ଓହୋ, ତାହେଲେ ଆପଣ ଜାଣିନେଲେ ସେଟା ଗୋଟେ ଫ୍ରଡ୍ ଆଇଡି ବୋଲି। 6 ମାସ ହେଲା ଆପଣ ମାରୁଥିଲେ କି?
समझ रहे हो? समझ रहे हो आप? समझ रहे हो ना?
6 ମାସ ପରେ ଆପଣ ଜାଣିପାରିଲେ ସେଟା ହେଉଛି ଗୋଟେ ଫ୍ରଡ୍ ଆଇଡି। ହେ ବର୍ଷା ମ୍ୟାଡ଼ାମ, ଆପଣ କଥା କହିବାର ଟିକେ ଢଙ୍ଗ ନାହିଁ କି ଭରସା ନାହିଁ, ଟିକେ କଥା କହିବାର ଟିକେ ଶୈଳୀ ରଖ। ଏମିତି କଥା କହିଲାକୁ ଆମ ଓଡ଼ିଶାବାସୀ କିଛି ବୁଝିପାରୁନାହାନ୍ତି ମ। ଏପଟେ କହୁଛନ୍ତି, ସେପଟେ କହୁଛନ୍ତି, ଆପଣ କୋଉ ମଝିରେ ରହୁଛନ୍ତି? ଇଏ ନାଁରେ ବସିଲେ ସେ ନାଁରେ ପାଦ ଦଉଛନ୍ତି, ସେ ନାଁରେ ବସିଲାକୁ ଆରେ ପାଦ ଦଉଛନ୍ତି। ଆପଣଙ୍କର କହିବାର ମୋଟିଭେସନଟା କ'ଣ ଥିଲା? ଆପଣ ସେ ପଇସା ଖାଇନାହାନ୍ତି ନା ଓଡ଼ିଶାବାସୀଙ୍କୁ ବାଣ୍ଟି ଦେଇଛନ୍ତି?
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना, मैं पहुंच जाऊंगा।
ଏଇ ପ୍ରମୋସନ ଉପରକୁ ନେଇକିନା ହିଁ ଗୋଟେ କଥା, ଗୋଟେ ଆଇଡି ଅଛି।
ପିହୁ ରାଥୋଡ ବୋଲି 1 ମିଲିୟନ ପ୍ଲସ୍ ଭ୍ୟୁ।
ମୋର ଗୋଟେ ଭିଡିଓରେ ସେ ପକେଇଛି, ମୁଁ ନିଜେ ବି ଜାଣିନି ଏ ଭିଡିଓ ସେ କୋଉଠୁ ଆଣିଲା, କଣ କଲା, ମୁଁ ନିଜେ ବି ଜାଣିପାରୁନି।
ସତୀ ଗେଇ ସରି ଅରୁଆ ଚାଉଳ ଦୁବ।
ଏକ ମିନିଟ୍, ଆପଣ ଜାଣିନାହାନ୍ତି ତାହେଲେ ଏଇ ଭିଡ଼ିଓଟା କ'ଣ, ଏ ଭିଡ଼ିଓଟା କିଏ ଆପଣ କହିନାହାନ୍ତି, ଆପଣ ଜାଣିନାହାନ୍ତି, AI ଗାଣ୍ଡି ମାରି ଦେଇଛି, ପୁଣି ସେଇଟା କହିବେ କି?
ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
ଆରେ ମ୍ୟାଡ଼ାମ, ଆପଣ ଯଦି କିଛି କହିବାର ଅଛି ନା, ଟିକେ ସେହି ଢଙ୍ଗରେ କୁହନ୍ତୁ, ନହେଲେ ଆମେ ଖାଲି ୟାର ଅର୍ଥଟା କ'ଣ ବୁଝୁଛନ୍ତି ନା?
ପଇସା ବି ମୋତେ ଦେଇନଥିଲା, ଅଧେ ପଇସା ଦେଇଥିଲା, ନୁହଁ କି ମତେ ଫୁଲ୍ ପେମେଣ୍ଟ ମୋର କରିଥିଲା।
ବର୍ଷା ମ୍ୟାଡ଼ାମ, ଆପଣ ଅଧା ଅଧୁରାରେ କରୁଛନ୍ତି, ପୂରଣ କେମିତି କରିବେ? ଓହୋ, ସେଥିପାଇଁ ତ ଅସ୍ମିନ କି ଆଣିକି ଘରରେ ଠାଇଁଆ କରିକି ରଖିଛନ୍ତି। ତାକୁ କେବେ ପୂରଣ କରିବେ? ମଥାରେ ସିନ୍ଦୁର କେବେ ପିନ୍ଧିବେ? ନା ସେଟା ସେମିତି ଅଧା ଅଧୁରାରେ ପେଟ ଫୁଲେଇ ବୁଲିବେ? କାହିଁକି ନା ଆପଣଙ୍କର ସବୁ ଅଧା ଅଧୁରା ରହିଯାଉଛି ନା।
खत्म, bye bye, tata, good bye, गया।
ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
मार साले का खोपड़ी तोड़, खोपड़ी तोड़ साले।
ତାପରେ ତମେ ତ ପିହୁ ରାଥୋଡ ସହ ସମସ୍ତେ କଥା ହଉଛ, କହୁଛ କେମିତି ବର୍ଷା ସବୁ ପଇସା ଖାଉଛି ବୋଲି।
ଆପଣ ପଇସା ଖାଇଛନ୍ତି ବର୍ଷା ମ୍ୟାଡ଼ାମ, ଆମେ ଏଇଟା ହିଁ କହୁଛୁ ଯେ ଆପଣ କ'ଣ ପାଇଁ କହୁଥିଲେ କି ନିଜ ଚ୍ୟାନେଲରେ ଆଉ ନିଜ ଭିଉର୍ସ ମାନଙ୍କୁ କହୁଥିଲେ କି ଯେ ଏଇ ଚ୍ୟାନେଲଟା ହେଉଛି ଟ୍ରଷ୍ଟେଡ୍ ଆପ୍, ତ ଆପଣମାନେ ଇନଭେଷ୍ଟ କରନ୍ତୁ, 2 ଦିନରେ 3 ଗୁଣା ପଇସା ହେଇଯିବ କି ଅଧା ଘଣ୍ଟାରେ 5 ଗୁଣ ପଇସା ହେଇଯିବ। ଏଇଟା ଆପଣ କହିଥିଲେ ନା ଆପଣଙ୍କର ଭୂତ କହିଥିଲା?
अरे कौन भौंक रहा है ये बदतमीज?
ତ ଆମେ ଅଲରେଡି କହିଥିଲୁ କି ଆପଣମାନେ ଯଦି ଟ୍ରେଡିଂ ପ୍ଲାଟଫର୍ମ ଯଦି ୟୁଜ୍ କରୁଛନ୍ତି, ତାହେଲେ ନିଜ ରିସ୍କ ନେଇକି ୟୁଜ୍ କରନ୍ତୁ, ବର୍ଷା ସାହୁ ନାଁ ନେଇକି ନୁହଁ।
तू समझा? हाँ। नहीं, तू समझा नहीं।
ଆପଣ ନିଜେ କହିଛନ୍ତି ଯେ ଏଇଟା ଗୋଟେ ଟ୍ରଷ୍ଟେଡ୍ ଆପ୍, ମୁଁ ୟୁଜ୍ କରୁଛି। ମୁଁ ୟୁଜ୍ କରୁଛି ମାନେ ଅର୍ଥଟା କ'ଣ ବୁଝିପାରୁଛନ୍ତି ନା? ତ ତମ ଭିଉର୍ସ ମାନେ ତମକୁ ଭଲ ପାଉଛନ୍ତି ବୋଲି, ତମ କଥାକୁ ଭରସା ରଖିଛନ୍ତି ବୋଲି, ବିଶ୍ୱାସ ରଖିଛନ୍ତି ବୋଲି, ତମ କଥା ମାନିକି ସେମାନେ ଇନଭେଷ୍ଟ କଲେ। ତ ଆପଣ କହିନାହାନ୍ତି ଏଇଟା କିଏ କହିଛି? ଆପଣ ହିଁ କହିଛନ୍ତି ନା। ୟାର ଅର୍ଥଟା ତ ଆପଣ ହିଁ ଆଡ଼େଇ ଯାଉଛି ନା। ତ ପିହୁ ରାଠୋର ଖାଇଯାଉ, ସେ ମୋ ବାଣ୍ଡ ଯିଏ ଖାଇଯାଉ, ତ ଆପଣ ହିଁ ଏହାର ମୂଳ କାରଣ ଆପଣ ହିଁ ନା, ଆଉ ତ କେହି ନୁହେଁ ନା। ତ ଆପଣ ଦୁଇ ଜଣ ଯଦି ଏତେ ଛୁଡ଼ଛାଡ଼ି ହଉଛନ୍ତି, ତ 6 ମାସ ଆଗରୁ କିଛି ଗୋଟେ ପୋଲିସ କେସ୍ କଲେନି? ଯେତେବେଳେ ତମର ଜାଣିଲେ, ତମେ ଜାଣିତେ ପାଇଲ ସେଟା ଗୋଟେ ଫ୍ରଡ୍ ଆଇଡି, ତ ସେତେବେଳେ ଯାଇକି ତମେ ନିଜେ ପୋଲିସ ଷ୍ଟେସନରେ କେସ୍ କରିପାରିଥାନ୍ତ ନା ଯେ ଏମିତି ଗୋଟେ ଫ୍ରଡ୍ ଆଇଡି ଆମ ସହିତ ଗାଣ୍ଡି ମସ୍ତି କରିଛି ତ।
ମା ବାପା ମୁଣ୍ଡ ଟେକିକି ଚାଲି ପାରୁନାହାନ୍ତି, ୟାଙ୍କ ଘର ଲୋକ ଚାଲି ପାରୁନାହାନ୍ତି।
ଆମ ଲୋକ ଚାଲି ପାରୁନାହାନ୍ତି, ଆମ ବାପା ମା ଚାଲି ପାରୁନାହାନ୍ତି, ଏଇଟା।
गजब बेइज्जती।
ଯେତେବେଳେ ସେ ଆଇଡିଟା ସ୍ପନ୍ସର କଲ ନିଜ ଚ୍ୟାନେଲରେ, ତ ସେଟା ଭାବିଲନି ଯେ ଆମକୁ ଆମ ପ୍ରତି କିଛି ରିସ୍କ ଆସିବ କି, ଆମ ପ୍ରତି କିଛି ଆମ ବାପା ମା ମୁଣ୍ଡ ଟେକି ବାଟ ଚାଲିପାରିବେ କି? ଏଟା ଏ କୋଶ୍ଚେନଟା କ'ଣ ତମ ମନ ଭିତରୁ ଥରଟେ ବୋଲି ଆସିଲାନି ଯେ ଓଡ଼ିଶାବାସୀଙ୍କୁ ଆମେ ଠକିବୁ ବୋଲି? ତ ଏଇଟା କେତେ ମାନେ କ'ଣ ପାଇଁ, ମାନେ କିଛି ଭାଷା ହିଁ ନାହିଁ ତମକୁ କହିବା ପାଇଁ। ମାନେ ଓଡ଼ିଶାବାସୀଙ୍କର ମନ ସହିତ, ହୃଦୟ ସହିତ ତମକୁ ଯଦି ଭଲ ପାଇବା ଦଉଥିଲେ, ତାଙ୍କର ମାନେ ଇଜ୍ଜତର ଗୋଟେ ଧଜିଆ ଉଡ଼େଇଦେଲ, ନୁହଁ କି?
टपाटप टपाटप टपाटप, मालूम ना कैसा लेते फिर? टपाटप टपाटप टपाटप, अभी बता था।
क्या देखना पड़ रहा है?
ଆଉ ସମସ୍ତେ ଯୋଉ କହୁଛନ୍ତି ସେମାନେ ଦେଖାଯାଉନାହାନ୍ତି, ଖାଲି ଜଣେ ହିଁ ଦେଖାଯାଉଛନ୍ତି ଆପଣ ସମସ୍ତେ।
ମୁଁ କେମିତି ଆପଣମାନଙ୍କୁ ଦେଖାଯାଉଛି? ଆଉ ଏତେ ଲୋକ, ଏତେ ଇନଫ୍ଲୁଏନ୍ସର ଅଛନ୍ତି, ଏତେ କ୍ରିଏଟର
ମ୍ୟାଡ଼ାମ, ବହୁତ କ୍ରିଏଟର ଅଛନ୍ତି, ବହୁତ ୟୁଜର ଅଛନ୍ତି।
You are right, bro.
Sponsor ସେ କେବେ କରି ହିଁ ନାହାନ୍ତି। ତ ଆପଣ ଯେମିତି କଲେ ତ ଭୋଗିବେ ନା, ତାର ଫଳଟା ଆପଣ ପାଇବେ ନା, ତ କୋଉ ବାହାର ଲୋକ ପାଇବେନି। ତମେ ନିଜେ କରିଥିଲ, ନିଜ କିଳାଟାକୁ ନିଜେ ଗାଣ୍ଡରେ ପୁରେଇ ନିଜ ମାନେ କୁହନ୍ତି ନା ଗୋଟେ କଥାରେ, ଆ କିଳା ମୋ ଗାଣ୍ଡର ବସ୍, ତ ସେମିତି ଆପଣ କରିଛନ୍ତି। କିଳାଟାକୁ ଡାକିକି ନିଜ ଗାଣ୍ଡରେ ଆପଣ ପୁରେଇଛନ୍ତି।
बाल निकल के आए ना? नीचे का निकल के आएगी नहीं बाल? हाँ।
କି ଦିଦିଙ୍କ ପାଇଁ ମୁଁ ପଇସା ହରେଇଛି ବୋଲି, କି ଦିଦିକି ମୁଁ ପଇସା ଦେଇଛି ବୋଲି। ମତେ ଯଦି ପଇସା ଦେଲ, ମତେ ତମେ ସ୍କ୍ରିନଶଟ ଦେଇଥାଇତ, ପୋଲିସକୁ ସବୁ ଜିନିଷ ଦେଖେଇ ଦେଇତ। ମୁଁ ମିଡିଆ ଆଗରେ କହିଲ, ମିଡିଆ ବାଲାକୁ ସବୁ ଜିନିଷ ଦେଖେଇ ଦେଇତ, ଦେଖ ମୁଁ ଏଇ ପଇସା ଏତିକି ଟଙ୍କା ବର୍ଷା ସାହୁକୁ ଦେଇଛି।
ସେଇ ଗୋଟିଏ କଥା ଦିଦି, ତମକୁ କୁହାଯାଉଛି ଯେ ତମକୁ ପଇସା ଦିଆଯାଇନି, ତମକୁ ଦିଆଯାଇ ନାହିଁ। ଗୋଟିଏ କଥା କୁହାଯାଉଛି ବାର ବାର, ଏଇଟା କୁହାଯାଉଛି, ପିହୁ ରାଠୋର କିଏ? ତମ ଘଇତା ନା ତମ ମାର, ସରି, କିଏ ସିଏ? ମାନେ ତମେ କ'ଣ ପାଇଁ ତାଙ୍କ ଆଇଡିଟାକୁ ନିଜ ଚ୍ୟାନେଲରେ ସ୍ପନ୍ସର କରେଇଲ? ମାନେ କୋଉ ମାନେ ତମର କିଛି ଫାଇଦା ଥିଲା କି? ଓଡ଼ିଶାବାସୀଙ୍କ ମନ ସହିତ ଖେଳ ଖେଳିବା ପାଇଁ ଏମିତି କରିଥିଲ କି? ଏଇଟା ଗୋଟିଏ କ୍ୱେଶ୍ଚନ କରାଯାଉଛି। ତ ସେମିତି ତମ ନାଁରେ ଆଲିଗେସନଟା କ'ଣ ପାଇଁ ଉଠିଛି? ତମେ ଯଦି ସେମିତି ଭୁଲଟା କରିନାହଁ, ତ ଏମିତି କିଛିଟା ଆଲିଗେସନ ଉଠି ନଥାନ୍ତା ନା। ତମେ ଭୁଲଟା କରିଛ ତ ଗାଣ୍ଡିଟା ମରିବ ନା। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ତ ଗୋଟେ ସବସ୍କ୍ରାଇବ ହିଁ ମାଗୁଛି, ପ୍ଲିଜ୍ ଗୋଟେ ଛୋଟ ଭାଇର ଚ୍ୟାନେଲଟେ ଭାବି ଗୋଟେ ସବସ୍କ୍ରାଇବଟେ କରିଦିଅନ୍ତୁ। ତ ଗୋଟେ ସବସ୍କ୍ରାଇବ ପାଇଁ ମୋର ଗୋଟେ ମୋଟିଭେସନ ବଢ଼ିବ, ହଁ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇ ପାରିବି, ଏମିତି ଇଣ୍ଟରେଷ୍ଟ ଭିଡ଼ିଓ ବନେଇ ପାରିବି ଆପଣଙ୍କ ପାଇଁ। ତ ଗୋଟେ ଚ୍ୟାନେଲଟି ଗୋଟିଏ ସବସ୍କ୍ରାଇବଟେ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।